ଉପାନ୍ତ ଅଞ୍ଚଳ ନୁହେଁ, ବରଂ ପୁରୀ ପୌରପାଳିକାର ୧ ନମ୍ବର ୱାର୍ଡ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ। ୬ ଦିନ ହେବ ଦୁର୍ଦ୍ଦଶା ଭୋଗୁଛନ୍ତି ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ବାସିନ୍ଦା। ଏଯାଏଁ କୌଣସି ବୋଟ୍ର ବ୍ୟବସ୍ଥା ହୋଇନଥିବା ବେଳେ ଗୋଟିଏ ମାତ୍ର ଡଙ୍ଗା ଉପରେ ସମସ୍ତେ ଭରସା କରୁଛନ୍ତି। ୬ ଦିନ ହେବ ଘରେ ଚୁଲି ଜଳୁନଥିବା ବେଳେ ଭୋକ ଉପାସରେ ଲୋକେ କାଳ କାଟିବାକୁ ବାଧ୍ୟ ହେଉଛନ୍ତି।
ବନ୍ୟାଜଳ ଘେରରେ ପୁରୀ ପୌରପାଳିକା ୧ ନମ୍ବର ୱାର୍ଡର ସୁଜାତାନଗର ଓ ମାଟିତୋଟା ଅଞ୍ଚଳ। ୬ ଦିନ ହେବ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଅଞ୍ଚଳର ଶହ ଶହ ପରିବାର। ଘର ଚାରିପଟେ ପାଣି ଥିବାରୁ ଘରୁ ବାହାରି ହେଉନାହିଁ। ନା ପ୍ରଶାସନ ନା କୌଣସି ରାଜନେତା ଏହି ଅଞ୍ଚଳରେ ପହଞ୍ଚି ନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ବର୍ଷା ହେଲେ ପ୍ରତିବର୍ଷ ଅଞ୍ଚଳବାସୀ ଏଭଳି ଦୁର୍ଦ୍ଦଶା ଭୋଗ କରନ୍ତି। କିନ୍ତୁ ଚଳିତ ବର୍ଷ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଘରୁ ବାହାରି ପାରୁନାହାନ୍ତି। ଭରସା କହିଲେ ଗୋଟିଏ ମାତ୍ର ଡଙ୍ଗା। ଜରୁରୀ କାର୍ଯ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ମହିଳାମାନେ ଡଙ୍ଗା ଦ୍ୱାରା ଅତି ବିପଜ୍ଜନକ ଭାବେ ଯାଆସ କରୁଛନ୍ତି। ସୁଜାତାନଗର ଓ ମାଟିତୋଟାର ୨୦୦୦ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ।
ଏଇ ପାଣି କଥା ତ ମେନ୍, ସବୁ ବର୍ଷ ପାଣି ଆସୁଛି, ମାସେ 2 ମାସ ପାଣି ରହୁଛି, ଆଉ ପରିବା ପାଇଁ ଯାଇପାରୁନୁ କି କ'ଣ ଗୋଟେ ପିଲାଙ୍କ ସ୍କୁଲ ଟିଉସନ୍ ଯିବା ପାଇଁକା ବି ଅସୁବିଧା। ସବୁ କାରଣ ସବୁ ସେଠି ଆମର 15-20 ଘର ଅଛନ୍ତି, ସବୁବେଳେ ଅସୁବିଧା। ଏମିତି ପାଣି ଆସିଲେ ସବୁ ଅସୁବିଧା।
ବନ୍ୟା ଜଳ ଭିତରେ ଆଜିକି 6 ଦିନ 7 ଦିନ ହେଲାଣି ଅବସ୍ଥାର ଏଇଭଳିଆ ଅଛୁ। ବର୍ତ୍ତମାନ ପ୍ରଶାସନ କିଛି ଷ୍ଟେପ୍ ନେଉନାହାନ୍ତି କି ଆଜି ପର୍ଯ୍ୟନ୍ତ ଦେଖା ହେବାକୁ ନାହାନ୍ତି।
କେତେ ଅସୁବିଧାରେ ଚଳୁଛନ୍ତି?
କେତେ ଅସୁବିଧାରେ ଚଳୁଛନ୍ତି ଆମେ ଜାଣୁଛୁ ନା, ପ୍ରଶାସନ କାହିଁ ଜାଣିବେ? ବାଇପାସ୍ କଲାଠୁ ବର୍ତ୍ତମାନ ଅଧିକରୁ ଅଧିକ ପାଣି ହେଉଛି, ଆମେ ଜାଣିପାରୁଛୁ ଏ ଜିନିଷ।
ସାଧାରଣତଃ ଭାର୍ଗବୀ ନଦୀରେ ବନ୍ୟା ଆସିଲେ ଏହା କଞ୍ଚିନାଳ ପରେ ନୂଆଗାଁ, ମଙ୍ଗଳା ନଦୀ ଦେଇ ସମୁଦ୍ର ମଧ୍ୟକୁ ଯାଇଥାଏ। କିନ୍ତୁ ନୂଆଗାଁରେ ଜଳଭଣ୍ଡାର ହେବା ପରେ ଜଳ ନିଷ୍କାସନ ପଥ ପୋତି ହୋଇଯାଇଛି। ଫଳରେ ଭାର୍ଗବୀ ନଦୀର ପାଣି ଘର ଭିତରେ ପ୍ରବେଶ କରୁଛି। ସୁଜାତାନଗର ଏକ ତଳି ଅଞ୍ଚଳ ହୋଇଥିବା ବେଳେ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ମୋଟର ପମ୍ପ ଲଗାଯାଇ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ଲୋକେ।
ଡଙ୍ଗା ଚଲେଇବା ପାଇଁ ବି ଏଠି କେହି ନାହାନ୍ତି। ସାହି ବାସିନ୍ଦା ମାନେ ଜଣେ ଜଣେ ଆସିକିରି ତାଙ୍କ ଟାଇମ୍ ବାହାର କରି ସେ ଡଙ୍ଗା ଚଲାଉଛନ୍ତି, ଲୋକଙ୍କୁ ଏପଟ ସେପଟ ଇଏ କରୁଛନ୍ତି। ଯେତେବେଳେ ଡଙ୍ଗା ନ ରହୁଛି, ଲୋକ ଛାତିଏ ପାଣିରେ ଚାଲି ଚାଲି ଯାଉ ଯିବା ଆସିବା କରୁଛନ୍ତି। ଏଠି ପାହାରାରେ 2500 ଲୋକ, 2500 3000 ଲୋକ ପରେ ଏପଟେ ରହିବେ ଏଠି।
କେମିତି ପାଣି ଆମର ଯିବ, ଆମେ କେମିତି ରୋଷେଇ କରି ଖାଇବୁ ଆଉ ଯାଇ ଆସ କରିପାରିବୁ? ଆଉ କିଛି ତ ସେମାନେ ଶୁଣିଲେନି, ଆମେ କାହାକୁ ଆଉ ଗୁହାରି କରିବୁ? ଯଦି ପ୍ରଶାସନ ହିଁ ଶୁଣି ପାରିଲେନି, ଆମେ ଆଉ ଗୁହାରି କରିବା ଆବଶ୍ୟକ ନାହିଁ। ଧନ କାହିଁକି କରିବୁ, କ'ଣ ପାଇଁ କରିବୁ? ଯିଏ କି ନ ଶୁଣିଲେ ଆଉ ତାଙ୍କୁ କେତେ ବର୍ଷ ଗୁହାରି କରିବୁ? ତାଙ୍କ ଦୁଆରେ ଯାଇକି ପଡ଼ିଲୁ, ବହୁତ ଥର ଗଲୁ, କହିଲୁ, ପାଣି ଦେଖେଇଲୁ, କେହି ଦେଖା ନାହାନ୍ତି କି କେହି କିଛି ତାର କଲେନି।
ସୁଜାତାନଗରର ଅଧିକାଂଶ ଲୋକଙ୍କୁ ଏଯାଏଁ ରିଲିଫ୍ ମିଳିନାହିଁ। ପ୍ରତିବର୍ଷ ଏହି ଅଞ୍ଚଳ ବାସିନ୍ଦା ଏଭଳି ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ସ୍ଥାୟୀ ପ୍ରତିକାର ପାଇଁ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।